ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁରଙ୍କ ପାଖରେ ଯେଉଁ ଦହି ଛେନା ଭୋଗ ଲାଗେ କିମ୍ବା ପିଠା ତିଆରି କରାଯାଏ, ତାହା ମଧ୍ୟ ଅନେକ ନୀତି ନିୟମର ସହିତ ତିଆରି କରାଯାଇଥାଏ। ଛୁତୁକ, ମୃତୁକ ଏବଂ ଅଶୌଚ ସମୟରେ ତିଆରି କରାଯାଇଥିବା ଛେନା ଠାକୁରଙ୍କ ପାଖରେ ଭୋଗ ଲାଗେ ନାହିଁ। ଆମିଷ, ପିଆଜ ରସୁଣ ଏସବୁ ଛୁଆଁ ହେଲେ ମଧ୍ୟ ସେ ଛେନା ଠାକୁରଙ୍କ ପାଖରେ ଭୋଗ ଲାଗିନଥାଏ। କିନ୍ତୁ ଅଗାଧୁଆ ଯଦି ଆମେ ଛେନା ତିଆରି କରିବା, ତାହେଲେ ସେଥିରେ କିଛି ଛୁଆଁ ନଥାଏ କି ବାରଣ ନଥାଏ। ଦହି, ଛେନା, ଘିଅ ଏସବୁ କେବେ ବି ବାସି ହୁଏ ନାହିଁ। ଯଦି ଆମେ ପୂଜାର 2-3 ଦିନ ଆଗରୁ ଛେନା ତିଆରି କରିଦେଉଛେ, ସବୁଦିନ ଅଳ୍ପ ଟିକେ ଟିକେ ତାକୁ ଗରମ କରିକି ଆମେ ପୂଜା ଦିନ ପର୍ଯ୍ୟନ୍ତ ରଖିପାରିବା। ସେ ଛେନାକୁ ଆମେ ବାସି କହିବା ନାହିଁ। ଘରେ ଅତି ସହଜରେ ଦହି ଛେନା ତିଆରି କରାଯାଇପାରିବ। ସେଥିପାଇଁ ଆମକୁ ପ୍ରଥମେ ଦହି ଦରକାର। ବସା ଦହି ବହୁତ ଭଲ କ୍ଷୀରରେ ତିଆରି ହୋଇଥିବା ଦରକାର, ଯେଉଁଥିରେ କି ପାଣି କମ୍ ଥିବ। ଖଣ୍ଡ ଖଣ୍ଡ ବସା ଦହି ହେଲେ ଭଲ ଛେନା ବାହାରିବ। ଏଠି ମୁଁ ଛେନା ବାହାର କରୁଛି, କିନ୍ତୁ ମୁଁ ଦହି ପରିବର୍ତ୍ତେ ଏଠି ମୁଁ ସର ନେଇଛି। ପ୍ରତିଦିନ ଯେଉଁ କ୍ଷୀର ଆମ ଘରକୁ ଆସେ, ସେଥିରୁ ମୁଁ ସର ବାହାର କରି ଗୋଟିଏ ଗୋଟିଏ ଡବାରେ ରଖେ। ସେ ଡବାରେ ପ୍ରଥମେ ଟିକେ ଦହି ରଖେ, ତାପରେ ସେଥିରେ ସର ପକାଇ ଚାଲେ। ଏମିତି 10-15 ଦିନ ହେଇଗଲା ପରେ ସେ ଡବାରେ ସର ଏବଂ ଅଳ୍ପ ଟିକେ ଟିକେ କ୍ଷୀର ପଡ଼ିକି ସେ ଡବା ଫୁଲ୍ ହେଇଯାଏ। ତ ସେହି ସରକୁ ଯେବେ ମୁଁ ଗ୍ରାଇଣ୍ଡିଙ୍ଗ କରେ, ଯଦି ଖରାଦିନ ହୋଇଥିବ ତାହେଲେ ଥଣ୍ଡା ପାଣି, ଫ୍ରିଜ୍ର ଥଣ୍ଡା ପାଣି ଅଧା ଦିଆଯିବ, ସର ଅଧା ଦିଆଯିବ। ଯଦି ଆପଣ ଇମିଡ଼ିଏଟ୍ ଦହି ବସେଇକି ଛେନା ତିଆରି କରିବେ, ସେଥିରେ ମଧ୍ୟ ଖରା ଦିନରେ ପୁରା ଥଣ୍ଡା ପାଣି ଆପଣ ଫ୍ରିଜ୍ରୁ ଆଣିକି ଦେବେ। ଆଇସ୍ କ୍ୟୁବ୍ସ ମଧ୍ୟ ପକାଇ ପାରିବେ। ଯେତେ ଅଧିକ ଥଣ୍ଡା ରହିବ, ସେତେ ଶୀଘ୍ର ଲହୁଣୀ ଏକାଠି ଜମାଟ ବାନ୍ଧିଯିବ। ବର୍ତ୍ତମାନ ବହୁତ ଥଣ୍ଡା ପଡ଼ୁଛି, ଶୀତ ପ୍ରବଳ ବଢ଼ିଯାଇଛି। ତେଣୁ ଏହି ସମୟରେ ଯଦି ଆମେ ଦହି ଗୋଳେଇବା, ତାହେଲେ ଥଣ୍ଡା ପାଣି ପରିବର୍ତ୍ତେ ଆମେ ନର୍ମାଲ୍ ଟେମ୍ପରେଚର୍ର ଯେଉଁ ପାଣି ଅଛି, ସେ ପାଣି ଦେଇକି ଗୋଳେଇ ପାରିବା। ଦହି ଗୋଳେଇବା ପାଇଁ ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି। ଗୋଟିଏ କମେଣ୍ଟ ଆସିଥିଲା କି ସେ ଗ୍ରାଇଣ୍ଡର ୟୁଜ୍ କରିଲା ପରେ ମଧ୍ୟ ତାଙ୍କର ଲହୁଣୀ ଭଲସେ ବାହାରି ନଥିଲା ଦହିରୁ। ତେଣୁ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଯଦି ସେମିତି ପରିସ୍ଥିତି ହେଲା କି କରେଣ୍ଟ ପଳେଇଗଲା, ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଅଧା ହେଇଛି, କରେଣ୍ଟ ପଳେଇଗଲା, ତ ସେଇ ପରିସ୍ଥିତିରେ ଆପଣ ଗୋଟେ ବଡ଼ ଜାଗାରେ ସେ ଦହିକୁ ଢାଳିଦେବେ। ଗୋଟିଏ ଚରଖାରେ ଅଳ୍ପ ଟିକେ ଆପଣ 5-7 ମିନିଟ୍ ଏମିତି ଦହି ଗୋଳେଇବେ, ତା ଭିତରେ ଲହୁଣୀ ସବୁ ଜମାଟ ବାନ୍ଧିବା ଆରମ୍ଭ ହୋଇଯିବ। ଆପଣଙ୍କୁ ଦେଖିକି କଷ୍ଟ ଲାଗୁଥିବ, କିନ୍ତୁ ସେମିତି ବେଶୀ କିଛି କଷ୍ଟ କାମ ନୁହେଁ। 5ରୁ 7 ମିନିଟ୍ ଏମିତି ଆମକୁ ଗୋଳେଇବାକୁ ପଡ଼ିବ। ଆମେ ଯେତେବେଳେ ଘରେ କେକ୍ ତିଆରି କରୁଛେ, କେକ୍ର ବ୍ୟାଟରକୁ ଆମେ ବହୁତ ସମୟ ଫେଣ୍ଟିଥାଏ। ତ ଦହି ବାହାର କରିବାକୁ ଏତିକି ଟିକେ ପରିଶ୍ରମ ତ କରିପାରିବା, ଯଦି ଆମେ ଘରେ ଛେନା ତିଆରି କରି ଭୋଗ ଲଗାଇବାକୁ ଚାହୁଁଥିବା। ତ 5ରୁ 7 ମିନିଟ୍ ଲାଗିବ। ଏମିତି ଟିକେ ଗୋଳେଇ ଦେଲେ ଲହୁଣୀ ସବୁ ବାହାରି ଆସିବ। କିନ୍ତୁ ପ୍ରଥମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଆପଣ ଏମିତି ଚରଖାରେ ଗୋଳେଇବେ। ଚରଖାରେ ଗୋଳେଇବାକୁ ଆଦୌ ପଡ଼ିବ ନାହିଁ। ଯଦି ଆପଣ ଟିକିଏ ଧ୍ୟାନ ଦେବେ, ସର ଗୋଳାନ୍ତୁ କିମ୍ବା ଦହି ଗୋଳାନ୍ତୁ, ଆପଣ ଅଧା ଗ୍ରାଇଣ୍ଡରର ଅଧା ପର୍ଯ୍ୟନ୍ତ ଦହି ବା ସର ନେବେ, ଆଉ ଅଧା ପାଣି ଦେବେ। ଗ୍ରାଇଣ୍ଡରକୁ ସମ୍ପୂର୍ଣ୍ଣ ଫୁଲ୍ କରିବେ ନାହିଁ, ଟିକିଏ ଫାଙ୍କା ରଖିବେ। ଆପଣ ଦେଖିପାରୁଥିବେ ମୁଁ କେଉଁ ପର୍ଯ୍ୟନ୍ତ ପାଣି ଦେଇଛି। ଏଠି ମୁଁ ସର ଲହୁଣୀ ବାହାର କରୁଛି। ତ ସେମିତି ଆପଣ ଟିକିଏ ଫାଙ୍କା ରଖିକି ପାଣି ଦେବେ। ତ ପାଣିଟା ଆପଣଙ୍କର ଯଦି ଶୀତ ଦିନ ପୁରା ଅଧିକ ଶୀତ ପଡ଼ୁଛି, ଯେମିତିକି ବର୍ତ୍ତମାନ ଶୀତ ପଡ଼ୁଛି, ସେଇ ସମୟରେ ନର୍ମାଲ୍ ଟେମ୍ପରେଚରରେ ରହିବ। ପୁରା ଆପଣ ଟାଙ୍କି ପାଣି ଯେମିତି ୟୁଜ୍ କରନ୍ତି, ସେମିତି ୟୁଜ୍ କରିପାରିବେ। ନଚେତ୍ ଯଦି ବହୁତ ଗରମ ପଡ଼ୁଛି, ଖରା ଦିନରେ ଆପଣ ଗୋଳଉଛନ୍ତି, ସେତେବେଳେ ଆପଣ ପୁରା ଥଣ୍ଡା ପାଣି ୟୁଜ୍ କରିବେ। ନହେଲେ ଆପଣ ଆଇସ୍ କ୍ୟୁବ୍ସ ମଧ୍ୟ ପକାଇ ପାରିବେ। ଯେତେ ଅଧିକ ଥଣ୍ଡା ରହିବ, ସେତେ ଅଧିକ ଲହୁଣୀ ଶୀଘ୍ର ବାହାରିଯିବ। ଏଇଠି ଆପଣ ଦେଖିପାରୁଥିବେ ଲହୁଣୀ ସବୁ କେମିତି ଖଣ୍ଡ ଖଣ୍ଡ ହେଇକି ବାହାରିଛି ମୋର। ଲହୁଣୀ ଯେତେବେଳେ ବାହାରିଯିବ, ତା ଭିତରେ ଯଦି କିଛି ଫେଣ ଫେଣ ଅଂଶ ରହୁଛି, ପାଣି ପାଣି ଅଂଶ ରହୁଛି, ତାହେଲେ ହାତରେ ଆପଣ କ'ଣ କରିବେ, ଗୋଳେଇବା ବା ଘାଣ୍ଟିବା ଷ୍ଟାର୍ଟ କରିବେ। ଲହୁଣୀ ସବୁ ଏକାଠି ଜମାଟ ବାନ୍ଧିଯିବ, କେହି କାହାକୁ ଛାଡ଼ିବେନି। ଏମିତି ପୁରା ବଲ୍ ଭଳି ହେଇଯିବ, ତାକୁ ଛଡ଼େଇଲେ ବି କେହି କାହାକୁ ଛାଡ଼ିବେନି। ତ ଲହୁଣୀ ବାହାର କରିବା ବହୁତ ସହଜ।
ଯେଉଁ କଡ଼େଇ ବା ହାଣ୍ଡିରେ ଘିଅ ମାରିବେ, ଛେନା ତିଆରି କରିବେ, ସେଥିରେ ଯେମିତି ଆମିଷ ବା ପିଆଜ ରସୁଣ ତିଆରି କରାଯାଇ ନଥିବ, ସେଥିପ୍ରତି ଧ୍ୟାନ ଦେବେ। ଦହି ଆପଣଙ୍କର ଘୋଳ ଦହି ରେଡ଼ି ହେଇଗଲା, ସେଥିରୁ ଲହୁଣୀ ସେପାରେଟ୍ ହେଇଗଲା। ଘୋଳ ଦହିରେ ଆମେ ଛେନା ତିଆରି କରିବା, ଦହି ଛେନା। ଏଇ ଛୋଟ ଚାମଚରେ ମୁଁ ଏଠି 1.5 ଚାମଚ ନେଇଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଆମେ ଘୋଳ ଦହିରେ ମିଶାଇବା। ଘୋଳ ଦହିରେ ଖାଇବା ସୋଢ଼ା ପକାଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇକି ଆମେ ଗ୍ୟାସ୍ ଉପରକୁ ନେଇଯିବା ବା ଚୁଲି ଉପରକୁ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ସାଙ୍ଗେ ସାଙ୍ଗେ ଆମେ ହାଇ କରିଦେବା। ଟିକେ ବି ଆପଣ ଲେଟ୍ କରିବେ ନାହିଁ। ଯଦି ହେବ ଗ୍ୟାସ୍ ଉପରେ ହିଁ ବସେଇକି, ଗ୍ୟାସ୍ ଅନ୍ କରିବେ ନାହିଁ। ଖାଇବା ସୋଢ଼ା ପକାଇବେ, ଗୋଳେଇବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ଏମିତି ବସେଇଦେବେ। ଘୋଳ ଦହିରୁ ଛେନା ପ୍ରସ୍ତୁତ କରିବାର ବେଶୀ କିଛି ଟ୍ରିକ୍ ନାହିଁ। ବାସ୍ ଆପଣ ଏଇ ଖାଇବା ସୋଢ଼ା ଯଦି ପକାଇଦେବେ, ସବୁତକ ଛେନା ଜମାଟ ବାନ୍ଧି ଗୋଟିଏ ଖଣ୍ଡ ଛେନାରେ ପରିଣତ ହେଇଯିବ। ଟିକେ ଖାଇବା ସୋଢ଼ା ପକାଇଲା ବେଳେ ଆପଣ ଧ୍ୟାନ ଦେବେ ଯେମିତିକି ଅଧିକ ନ ପକାଇବେ, ବହୁତ କମ୍। ଏଠି 2 ଲିଟର ପାଖାପାଖି ହେଇଯିବ ଘୋଳ ଦହି ଥିଲା, ସେଥିରେ ମୁଁ 2 ଚାମଚ ପକାଇଛି, ଛୋଟ ଚାମଚ 2 ଚାମଚ ପକାଇଛି। ତ ସେଇଭଳି ଆପଣ ଟିକେ ଆଇଡ଼ିଆ କରିକି ପକାଇବେ। ବହୁତ ଅଧିକ ସୋଢ଼ା ପକାଇଦେଲେ ସେ ମଧ୍ୟ ଛେନାକୁ ଫଟେଇ ଦେବ। ହାଇ ଫ୍ଲେମ୍ରେ ଆମେ ଯେତେବେଳେ ଦହିକୁ ବସେଇବା, ଘୋଳ ଦହିକୁ, ସୋଢ଼ା ତ ଗୋଳା ହେଇଯାଇଛି ପ୍ରଥମରୁ, ସାଇଡ଼ରୁ ଟିକେ ଟିକେ ଛାଡ଼ିଯିବ। ଯେମିତି ଟିକେ ଟିକେ ଛାଡ଼ି ଆସିବ, ଛାଡ଼ି ଆସିବ କହିଲେ ଦହି ସବୁ ଜମାଟ ବାନ୍ଧିବ ଛେନା ପାଇଁ। ଦେଖୁଥିବେ ଆପଣ ଭିଡ଼ିଓରେ ଜାଣିପାରୁଥିବେ। ସେଇ ପରିସ୍ଥିତିରେ ଆମେ କ'ଣ କରିବା? ଗ୍ୟାସ୍କୁ ସିମ୍ କରିଦେବା। ଗ୍ୟାସ୍କୁ ସିମ୍ କରିଦେଇକି ତାକୁ ଆମେ ଧୀରେ ଧୀରେ କୁକ୍ ହେବାକୁ ଛାଡ଼ିବା। ଛେନା ଧୀରେ ଧୀରେ ତିଆରି ହେବ। ଛେନା ତିଆରି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, 1.5 ଘଣ୍ଟାରୁ 2 ଘଣ୍ଟା ନିଶ୍ଚୟ ଲାଗିଯିବ, ବେଳେବେଳେ 3 ଘଣ୍ଟା ମଧ୍ୟ ଲାଗିଥାଏ। ବଡ଼ ଜାଗାରେ ମୁଁ ବସେଇଛି, ସେଥିପାଇଁ 3 ଘଣ୍ଟା ଲାଗିଥିଲା ମୋତେ। ଏପଟେ ମୁଁ ଛେନା ବସେଇଛି, ଏପଟେ ଘିଅ ମଧ୍ୟ ବସେଇ ଦେଇଛି। ଏକା ସାଙ୍ଗରେ ମୋର ଘିଅ ଆଉ ଛେନା ତିଆରି ହେଉଛି। ଆହୁରି କିଛି ବଲ୍ସ ମଧ୍ୟ ରହିଯାଇଛି ଯେଉଁ ଲହୁଣୀର, କାହିଁକିନା ଗୋଟେ କଡ଼େଇରେ ଯଦି ମୁଁ ବସେଇଦେବି, ଛୋଟ କଡ଼େଇ ତ ଉତୁରିକି ପଳେଇ ଆସିବ, ସେଥିପାଇଁ ମୁଁ ଡିଭାଇଡ଼ କରିଦେଇଛି। ଦେଖନ୍ତୁ, ଛେନା ବର୍ତ୍ତମାନ ମଝିରୁ ଟିକେ ଫେଣ ପରି ଉଠିଛି, ତା ଅର୍ଥ ଛେନା ଆମର ଫୁଟିବା ଆରମ୍ଭ ହେଲା। ତ ଫୁଟିବା ସମୟରେ ଗୋଟିଏ ଢାଙ୍କୁଣୀ ମୁଁ ଏଠି ଘୋଡ଼େଇ ଦେଇଛି। ସେ ଟିକେ ଅଧା ଫାଙ୍କା କରିକି, ପୁରା ସମ୍ପୂର୍ଣ୍ଣ କଭର୍ କରିଦେଲେ ଉତୁରିକି ବାହାରକୁ ପଳେଇ ଆସିବ। ତ ଟିକେ ଫାଙ୍କା ରଖିବେ ଏୟାର ଯିବା ଆସିବା କରିବା ପାଇଁ। ସିମ୍ରେ ବସିଥିବ, ସେମିତି ସିମ୍ରେ ହିଁ ବସିଥିବ। ଯେଉଁ 2.5 ଘଣ୍ଟା 3 ଘଣ୍ଟା ଛେନା ତିଆରି ହେବ, ସିମ୍ରେ ହିଁ ବସିଥିବ। ଏମିତି ଅଧା ଢାଙ୍କିକି ଆପଣ ବସେଇବେ। ଦେଖନ୍ତୁ, ଛେନା ବର୍ତ୍ତମାନ ତା'ର ରଙ୍ଗ ପରିବର୍ତ୍ତନ ହେଇଗଲାଣି, କ୍ରିମ୍ କଲର୍ର ହେଇଗଲାଣି। ତ ଏହି ସମୟରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଛେନାକୁ ଯଦି ଆପଣ ଅଧିକ ପାକଳ କରିବାକୁ ଚାହୁଁଥିବେ, ତାହେଲେ ଆହୁରି ଅଧିକ ସମୟ ବସେଇ ପାରିବେ। ଯେଉଁ ଛେନା ଖାଇଲା ବେଳେ ଟିକେ ନରମ ନରମ ଲାଗେ, ଟିକେ ଧଳା ଅଂଶ ଥାଏ, ଯେମିତିକି କ୍ଷୀର ଛେନା ପରି, ସେ ଛେନାକୁ ଆମେ କଅଁଳ ଛେନା କହିଥାଏ। ଯେଉଁ ଛେନା ଟିକେ ଟାଣ ଲାଗେ ଏବଂ ଦେଖିବା ପାଇଁ ଟିକେ ଲାଲ ଲାଲ ରଙ୍ଗ ହେଇଯାଇଥାଏ, ତାକୁ ଆମେ ପାକଳ ଛେନା କହିଥାଏ। ତ ଯେତେ ଅଧିକ ସମୟ ନିଆଁରେ ଛେନା ବସିବ, ସେତେ ଅଧିକ ପାକଳ ହେବ। ଯେଉଁ ଚୁଲିରେ ଛେନା ତିଆରି କରାଯିବ, ସେ ଚୁଲି ଭଲ ଭାବରେ ଲିପାପୋଛା ବା ପରିଷ୍କାର ହେଇଥିବ। ଯଦି ଗ୍ୟାସ୍ରେ କରୁଥିବେ, ପରିଷ୍କାର କରିକି କରିବେ। ପିଆଜ ରସୁଣ ଆମିଷ ରୋଷେଇ ହେଇଥିଲେ ସେ ଚୁଲିରେ ଛେନା ତିଆରି କରାଯାଇ ଠାକୁରଙ୍କ ପାଖରେ ଭୋଗ ଲାଗିବ ନାହିଁ। ଦେଖନ୍ତୁ, ଥଣ୍ଡା ହେଲା ପରେ ଏବେ ଛେନାରୁ ମୁଁ ସବୁତକ ପାଣିକୁ ବାହାର କରିଦେଇଛି। ଆପଣଙ୍କୁ ଦେଖେଇବା ପାଇଁ ପାଣି ବାହାର କରିଦେଇଛି, କିନ୍ତୁ ଛେନାରେ ଯଦି ପାଣିରେ ରହିବ, ତାହେଲେ ଛେନା ଆଦୌ ଖରାପ ହେବ ନାହିଁ। ପ୍ରତିଦିନ ଟିକେ ଟିକେ ତାକୁ ଉଷୁମ କରିବାକୁ ପଡ଼ିବ। ତ ଆପଣ ଏମିତି ଛେନା ତିଆରି କରି ବର୍ଷ ବର୍ଷ ଧରି ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ତାକୁ ଅଳ୍ପ ଟିକେ ଟିକେ ଗରମ କରିବାକୁ ପଡ଼ିବ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ପରଫେକ୍ଟ ଛେନା ହେଇଛି ଆଉ ଗୋଟେ ବଡ଼ ଛେନା ପୁରା ଖଣ୍ଡ ହେଇଛି। ଆପଣ ଆଦୌ ଡରନ୍ତୁ ନାହିଁ କି ବହୁତ କାମ କରିବାକୁ ପଡ଼ିବ, କେମିତି ଟ୍ରିକ୍ରେ କରିବାକୁ ପଡ଼ିବ। ମୁଁ ଯାହା ଯାହା ଆପଣଙ୍କୁ ଟ୍ରିକ୍ କହିଛି, ସେତିକି ଆପଣ ଫଲୋ କରିବେ, ବହୁତ ସୁନ୍ଦର ଛେନା ବାହାରିବ। ମୁଁ ସବୁବେଳେ ତିଆରି କରେ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ ତିଆରି କରିବା ସମୟରେ, ମୋତେ ଆପଣ ଇନଷ୍ଟାଗ୍ରାମରେ, ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ପଚାରି ପାରିବେ, ନଚେତ୍ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଛେନା ପ୍ରସ୍ତୁତ କରିବା ପାଇଁ ଯେଉଁ କ୍ଷୀର ନେବେ, ସେ କ୍ଷୀର ଗାଈ କ୍ଷୀର ହେଇଥିବା ଆବଶ୍ୟକ। ମଇଁଷି କ୍ଷୀରରେ ଛେନା ପ୍ରସ୍ତୁତ କରାଯାଇକି ମା ମହାଲକ୍ଷ୍ମୀଙ୍କ ପାଖରେ କେବେ ବି ଭୋଗ ଲାଗିବ ନାହିଁ। ତେଣୁ ଅନ୍ୟାନ୍ୟ ଦେବତାଙ୍କ ପାଖରେ ମଧ୍ୟ ବାରଣ ଥାଏ। ତେଣୁ ଗାଈ କ୍ଷୀରରେ ଆପଣ ଛେନା ତିଆରି କରିବେ। ଗୁଆ ଘିଅର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ମୁଁ ସେୟାର କରିଥିଲି ଭିଡ଼ିଓ ମାଧ୍ୟମରେ, ଚ୍ୟାନେଲରେ ଭିଡ଼ିଓ ରହିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ।
ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ପ୍ରକାରର ଓଷା, ପର୍ବପର୍ବାଣୀ ଏବଂ ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା ଇତ୍ୟାଦି, ଏସବୁକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଆହୁରି ଅନ୍ୟାନ୍ୟ ଟପିକ୍ରେ ମଧ୍ୟ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।